ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼୍ର। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର କେମିତି ପ୍ରଶ୍ନ ଉତ୍ତର ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଥିରେ ଆପଣଙ୍କର ଯେଉଁ ରହିଛି ଟିଚିଂ ଆପ୍ଟିଚ୍ୟୁଡ଼୍ ସିଟି ବିଇଡ଼ି ପାଇଁ ଏକ୍ଜାମ୍ ପାଇଁ, ଏଥିରେ ଆପଣ 10 10 ମାର୍କ ଆପଣ ସିଟିରେ ଏବଂ ବିଇଡ଼ିରେ ଆପଣ 10 ମାର୍କ ରହୁଛି, ଯେଉଁଟାକି ଆପଣଙ୍କର ଭ୍ୟାରି କରେ ଆପଣଙ୍କର ଏକ୍ଜାମ୍ ପାଇଁ। ଯଦି 10 ମାର୍କରେ କିଛି ଏପଟ ସେପଟ ରହୁଛି, ତ ଆପଣଙ୍କର ଦରକାର ପରେ ସେଇଠି ଆପଣଙ୍କୁ ନ ମିଳିପାରେ, କାହିଁକିନା ବହୁତ କମ୍ପିଟିସନ୍ ଆପଣଙ୍କର ରହୁଛି, ଏକ୍ଜାମ୍ ବି ପାଖେଇ ଆସିଲାଣି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରିପେୟାର କରିଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି କୋଶ୍ଚିନ୍ ଗୁଡ଼ାକ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର ବି କରିବେ। ଆଉ ଯଦି ପୂର୍ବ ପାର୍ଟ ଗୁଡ଼ା ଆପଣ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ନହେଲେ ପ୍ଲେ ଲିଷ୍ଟକୁ ଯାଇକି ଆପଣ ସେଠି ଭିଡ଼ିଓର ଯାହା ବି ଆପଣ ଚାହୁଁଛନ୍ତି, ଯେକୌଣସି ଏକ୍ଜାମ୍ ପାଇଁ, ସିଟି ବିଇଡ଼ି ପାଇଁ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସବୁ ଭିଡ଼ିଓ ଆପଣ ସେଠି ପାଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯଦି ଭାବୁଛନ୍ତି ଯେଉଁଟାକି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ର ମୁଖ୍ୟ ଭୂମିକା ରହିଛି ଆପଣ ସିଟି ବିଇଡ଼ି ଏକ୍ଜାମରେ 10 ମାର୍କ ଆପଣଙ୍କର ଏଇଟା ବହୁତ ଇମ୍ପାକ୍ଟ କରିବ, ମାନେ ଆପଣଙ୍କର ମୁଖ୍ୟ ଭୂମିକା ନେଉଛି। ଯଦି ଆପଣ 10 ମାର୍କରୁ ଗୋଟେ ବି ମାର୍କ କମ୍ ରଖୁଛନ୍ତି, ତ ଆପଣଙ୍କ ସିଟ୍ ମିଳିବାରେ ବହୁତ କଷ୍ଟକର ହେଇଯିବ। ତ ମୁଁ ଏଥିରେ ଆପଣଙ୍କୁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଆପଣଙ୍କୁ ନେଉଛି, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ବହୁତ। ଯେ ଏମିତି ନୁହେଁ ଯେ ଆପଣଙ୍କର ଏଇ କୋଶ୍ଚିନ୍ କେବଳ ଆସିବ, ଏମିତି ହୁଏ ବି ଆପଣଙ୍କର ଯେଉଁ ଟ୍ରିକ୍ ଆଉ ମୁଁ ଆପଣଙ୍କୁ କହିବି, ମେଥଡ଼୍ସ କହିବି, ତା ଦ୍ୱାରା ଆପଣଙ୍କର ଏକ୍ଜାମରେ ଯେଉଁ ଆଟେଣ୍ଡ କରିବେ, ଆରାମସେ ଆପଣ 10 ମାର୍କ ରଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ଦେଖନ୍ତୁ, ଶିକ୍ଷଣ ହୋଇନଥିବା ଆଚରଣଗତ ପରିବର୍ତ୍ତନଟିକୁ ଲେଖ। ଶିକ୍ଷଣ ହୋଇନଥିବା ଆଚରଣଗତ ପରିବର୍ତ୍ତନଟିକୁ ABCD option ଦେଖନ୍ତୁ, ବିଭିନ୍ନ ସମସ୍ୟା ସମାଧାନ କରିବା, ବଡ଼ମାନଙ୍କୁ ସମ୍ମାନ ଦେବା, ମାଦକ ଦ୍ରବ୍ୟ ସେବନ କରିବା, ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା। ତ ଏଇଟା କେଉଁଟା ଆପଣ ଉତ୍ତର ଭାବୁଛନ୍ତି ଯେ କେଉଁଟା ଆପଣଙ୍କର ଆଚରଣଗତ ପରିବର୍ତ୍ତନ ହୋଇନି ଶିକ୍ଷଣ ପରେ ବି? ନା ମାଦକ ଦ୍ରବ୍ୟ ସେବନ କରିବା। ଅପସନ୍ ସି ହେଲା ଆପଣଙ୍କର ରାଇଟ୍ ଆନ୍ସର୍। 2 ନମ୍ବର ଦେଖନ୍ତୁ, ନିମ୍ନତ କେଉଁଠି ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ ଅଟେ? ଶିକ୍ଷଣ ଯେଉଁ ଆପଣଙ୍କର ଟିଚିଂ, ତ ସେଥିରେ ମୁଖ୍ୟ ଲକ୍ଷ୍ୟ କ'ଣ? ଉପଚାର କରିବା, ମୂଲ୍ୟାୟନ କରିବା, ସାହାଯ୍ୟ କରିବା। ଡି ହେଲା ଏ, ବି ଓ ସି ସମସ୍ତ। 2 ନମ୍ବର ଉତ୍ତର ହେଲା ଆପଣଙ୍କର ଡି, ଏ, ବି ଓ ସି ସମସ୍ତ। 3 ନମ୍ବର ଦେଖନ୍ତୁ, କେଉଁଠି ଶିକ୍ଷଣର ସ୍ୱରୂପ ନୁହେଁ? ସ୍ୱରୂପ ନୁହେଁ କେଉଁଟା? ଏକ ବିକାଶ, ନିଷ୍କ୍ରିୟ ପ୍ରକ୍ରିୟା, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଆଚରଣଗତ ପରିବର୍ତ୍ତନ। ଏକ ସ୍ୱରୂପ ନୁହେଁ କେଉଁଟା ଭିତରୁ? 3 ନମ୍ବର ଆନ୍ସର ହେଉଛି ଆପଣଙ୍କର ବି ରହିଛି, ନିଷ୍କ୍ରିୟ ପ୍ରକ୍ରିୟା, ଏଇଟା ସ୍ୱରୂପ ନୁହେଁ। ବାକି ସବୁ ଆପଣଙ୍କ ସ୍ୱରୂପ ଏକ ବିକାଶ, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ମାଧ୍ୟମରେ ହେଇଥାଏ। 4 ନମ୍ବର ଦେଖନ୍ତୁ, କେଉଁ କାରଣରୁ ଶିକ୍ଷା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା? କେଉଁ କାରଣରୁ? ନା ପ୍ରତ୍ୟେକ ମୁହୂର୍ତ୍ତରେ ଚାଲେ, ମାତୃଗର୍ଭରୁ ଆରମ୍ଭ ହୋଇ ଚିତାଗ୍ନିରେ ସରେ, 5 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ଚାଲେ, କୌଣସିଟି ନୁହେଁ। 4 ନମ୍ବର ଉତ୍ତର ଆପଣଙ୍କର ହେଉଛି ବି, ମାତୃଗର୍ଭରୁ ଆରମ୍ଭ ହୋଇ ଚିତାଗ୍ନିରେ ସରେ। ଏଇଟା ହେବ ଆପଣଙ୍କର ନିରବଚ୍ଛିନ୍ନ ପ୍ରକ୍ରିୟା। କିଏ ଶିକ୍ଷଣକୁ ପ୍ରଭାବିତ କରିଥାଏ? ପ୍ରଶିକ୍ଷଣ, ପରୀକ୍ଷଣ, ପରିପକ୍ୱତା, ପ୍ରଶିକ୍ଷଣ, ପରିପକ୍ୱତା। କିଏ ଶିକ୍ଷାକୁ ପ୍ରଭାବିତ କରେ? Who affects the education? 5 number answer ହେଉଛି ଆପଣଙ୍କର ଡି, ଯେଉଁଟାକି ପ୍ରଶିକ୍ଷଣ ଓ ପରିପକ୍ୱତା। 6 ନମ୍ବର ହେଲା, ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ଗୁଡ଼ିକର ସଂଖ୍ୟା କେତୋଟି? ଅର୍ଥ ପ୍ରସ୍ତୁତି ଶିକ୍ଷଣ ହେଉଛି ତାର ସୋପାନ ଗୁଡ଼ିକ ସଂଖ୍ୟା କେତୋଟି? ଅପସନ୍ ଗୋଟେ ଦେଖନ୍ତୁ, 3ଟି, 4ଟି, 5ଟି, 8ଟି। ତ 6 ନମ୍ବର ଆନ୍ସର ହେଉଛି 6 ନମ୍ବରର ବି, ଏଇଟା ହେଉଛି 5ଟି। 7 ହେଲା, ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା କେଉଁ ସୋପାନ? ଯେଉଁ ବର୍ଣ୍ଣନା କରାଯାଇଥାଏ ସେଇଟା କେଉଁ ସୋପାନରେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। 7 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି, ଯେଉଁଟା ରହିଛି ତୃତୀୟ ସୋପାନରେ ଅର୍ଥ ପ୍ରସ୍ତୁତି ଶିକ୍ଷଣ ବର୍ଣ୍ଣନା କରାଯାଇଛି। 8 ନମ୍ବର ଦେଖନ୍ତୁ, ବ୍ୟକ୍ତିର ଶିକ୍ଷଣ ପ୍ରକ୍ରିୟା ଦ୍ୱାରା କ'ଣ ପରିବର୍ତ୍ତନ ହୁଏ? ମନୋବୃତ୍ତି, ବ୍ୟବହାର, ସମସ୍ୟା ସମାଧାନ, ସମସ୍ତ। ଗୋଟେ ଶିକ୍ଷଣ ପ୍ରକ୍ରିୟା ଦ୍ୱାରା କ'ଣ ବ୍ୟକ୍ତିର ପରିବର୍ତ୍ତନ ହୁଏ? 8 ନମ୍ବର ଉତ୍ତର ହେଲା ଆପଣଙ୍କର ଡି, ଯେଉଁଟାକି ରହିଛି ସମସ୍ତ ପ୍ରକାର ପରିବର୍ତ୍ତନ ହୁଏ, ମନୋବୃତ୍ତି, ବ୍ୟବହାର, ସମସ୍ୟା ସମାଧାନ, ସବୁ ପ୍ରକାର ପରିବର୍ତ୍ତନ ହୁଏ। 9 ନମ୍ବର ହେଲା, କେଉଁ ମନୋବୈଜ୍ଞାନିକ ମତରେ ଅଧିଗମ ଅନୁଭବ ଗୁଡ଼ିକର ତଥା ପ୍ରଶିକ୍ଷଣର ଫଳସ୍ୱରୂପ ବ୍ୟବହାର ପରିମାର୍ଜନ ଅଟେ? କେଉଁ ମନୋବୈଜ୍ଞାନିକ ମତରେ? ଥର୍ଣ୍ଡାଇକ୍, ସ୍କିନର, କ୍ରୋ ଏବଂ କ୍ରୋ, କ୍ରୋ ଆଣ୍ଡ କ୍ରୋ, ଗେଟ୍ସ ଓ ଅନ୍ୟମାନେ। 9 ନମ୍ବର ଉତ୍ତର ହେଉଛି ଆପଣଙ୍କର ଡି, ଯେଉଁଟାକି ଗେଟ୍ସ ଓ ଅନ୍ୟମାନଙ୍କ ମତରେ। 10 ନମ୍ବର ଦେଖନ୍ତୁ, ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଉଦାହରଣ ବ୍ୟବହାର କେଉଁ ପକ୍ଷ ଅଧିଗମ ବିକାଶରେ ସହାୟକ ହୁଏ? ଭାବାତ୍ମକ, କ୍ରିୟାତ୍ମକ, ସଂଜ୍ଞାନାତ୍ମକ, ସମସ୍ତ ପକ୍ଷ। 10 ନମ୍ବର ଉତ୍ତର ଆପଣଙ୍କର ହେଲା ଡି, ଯେଉଁଟାକି ସମସ୍ତ ପକ୍ଷ, ଭାବାତ୍ମକ, କ୍ରିୟାତ୍ମକ, ସଂଜ୍ଞାନାତ୍ମକ। 11 ହେଲା, କିଏ ଶିକ୍ଷଣର ଅର୍ଥ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ବୋଲି କହିଛନ୍ତି? କିଏ କହିଛନ୍ତି ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ? E.L. ଥର୍ଣ୍ଡାଇକ୍, ବ୍ଲେୟାର ଜୋନ୍ସ, ପାଭଲଭ, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ତ 11 ନମ୍ବର ଉତ୍ତର ହେଉଛି ଆପଣଙ୍କର ବି, ଯେଉଁଟାକି ବ୍ଲେୟାର ଜୋନ୍ସ ଦୁଇ ଜଣ କହିଛନ୍ତି ଆପଣଙ୍କ ଶିକ୍ଷାବିତ୍ ଯେ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ବୋଲି କହିଛନ୍ତି ଶିକ୍ଷଣର ଅର୍ଥ। 12 ନମ୍ବର ହେଲା, ଛାତ୍ରଛାତ୍ରୀ ଅଧିକ ତଥ୍ୟ ଗ୍ରହଣ କରିବା ପ୍ରକ୍ରିୟା କ'ଣ କୁହାଯାଏ? ଅଭିପ୍ରେରଣା, ଅଧିଗମନ, ଶିକ୍ଷଣ, ମୂଲ୍ୟାୟନ। କେଉଁଟା କୁହାଯାଏ ଆପଣଙ୍କର ଛାତ୍ରଛାତ୍ରୀ ଅଧିକ ତଥ୍ୟ ଗ୍ରହଣ କରିବା ପ୍ରକ୍ରିୟାକୁ? 12 ନମ୍ବର ଉତ୍ତର ହେଲା ଆପଣଙ୍କର ସି, ଏଟା ରହୁଛି ଶିକ୍ଷଣ।
13 ନମ୍ବର ହେଲା, ଶିକ୍ଷଣ କହିଲେ ତୁମେ କ'ଣ ବୁଝ? ଅର୍ଜିତ ଜ୍ଞାନର ବ୍ୟବହାର ନିଜର ଆବଶ୍ୟକତାକୁ ପୂରଣ କରିବା, ସି ଜ୍ଞାନାର୍ଜନର ବ୍ୟବହାର ପରିବର୍ତ୍ତନ, ଡି ଜ୍ଞାନାର୍ଜନ। 13 ନମ୍ବର ଉତ୍ତର ହେଲା ଆପଣଙ୍କର ସି, ଜ୍ଞାନାର୍ଜନର ବ୍ୟବହାର ପରିବର୍ତ୍ତନ। 14 ହେଲା, ବ୍ୟବହାର ପରିବର୍ତ୍ତନର ମାଧ୍ୟମ ଶିକ୍ଷଣ ଅଟେ, ଏହା କାହା ଉପରେ ନିର୍ଭର କରିଥାଏ? ବ୍ୟବହାର ପରିବର୍ତ୍ତନ ମାଧ୍ୟମ ହେଉଛି ଶିକ୍ଷଣ, ଏହା କାହା ଉପରେ ନିର୍ଭର କରେ? On which it depends upon? ପରିପକ୍ୱତା, ବଂଶଗୁଣ, ବୃଦ୍ଧି, ବଂଶଗୁଣ, ପରିପକ୍ୱତା। 14 ନମ୍ବର ଉତ୍ତର ହେଉଛି ଆପଣଙ୍କର ଡି, ବଂଶଗୁଣ ଓ ପରିପକ୍ୱତା। 15, ମନୁଷ୍ୟ ଶିକ୍ଷଣ ଦ୍ୱାରା ପ୍ରଭାବିତ ନ ହୋଇ ସମାଜ ଦ୍ୱାରା ପ୍ରଭାବିତ ହୁଏ, ଏହି ଉକ୍ତିଟି କ'ଣ? ସତ୍ୟ, ଅସତ୍ୟ, ଅନିଶ୍ଚିତ, ସତ୍ୟ ଓ ଅସତ୍ୟ। 15 ନମ୍ବର ଉତ୍ତର ଦେଖନ୍ତୁ କ'ଣ ହେବ ନା ଏ ହେଉଛି ଅସତ୍ୟ। ମନୁଷ୍ୟ ଶିକ୍ଷଣ ଦ୍ୱାରା ପ୍ରଭାବିତ ନ ହୋଇ ସମାଜ ଦ୍ୱାରା ପ୍ରଭାବିତ ହୁଏ, ଏଇଟା ଭୁଲ। 16 ନମ୍ବର, କେଉଁ ମନୋବୈଜ୍ଞାନିକଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନମୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? କେଉଁ ମନୋବୈଜ୍ଞାନିକ ମତରେ? Ivan V Pavlov, B F Skinner, Clark, Kimball. 16 number ଉତ୍ତର ହେଉଛି ଆପଣଙ୍କର ବି, ବି ଏଫ୍ ସ୍କିନର କହିଛନ୍ତି ଯେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନମୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। 17, କିଏ କୁହନ୍ତି ଯେ ପ୍ରଶିକ୍ଷଣ ଓ ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ ଅଟେ? ଗେଟ୍ସ, ପାଭଲଭ, ସ୍କିନର, କେହି ନୁହେଁ। ତ 17 ନମ୍ବର ଉତ୍ତର ହେଉଛି ଆପଣଙ୍କର ଏ, ଗେଟ୍ସ। ମୁଁ ପୂର୍ବରୁ ଏଇ କୋଶ୍ଚିନ୍ ଗୋଟେ ଡିସ୍କସନ୍ ବି ହେଇଥିଲା। 18 ଦେଖନ୍ତୁ, ନିମ୍ନତ କେଉଁଟି ଶିକ୍ଷଣର ବିଶେଷଣ ନୁହେଁ? ବ୍ୟବହାର ପରିବର୍ତ୍ତନ ହିଁ ଶିକ୍ଷଣ, ସମସ୍ତଙ୍କ ପାଇଁ ଶିକ୍ଷଣ ଆବଶ୍ୟକ, ମନୁଷ୍ୟର ଚେତନ ଅଚେତନ ଅନୁଭବ ଗୁଡ଼ିକୁ ଶିକ୍ଷଣ ପ୍ରଭାବିତ କରିଥାଏ, ଶିକ୍ଷଣ ଦ୍ୱାରା ଲକ୍ଷ୍ୟ ପ୍ରାପ୍ତି ହୁଏ ନାହିଁ। କେଉଁଟା ଆପଣଙ୍କର ବିଶେଷଣ ନୁହେଁ ଶିକ୍ଷଣର? ତ 18 ନମ୍ବର ଉତ୍ତର ହେଉଛି ଆପଣଙ୍କର ଓବିୟସଲି ଡି, କାରଣ ଶିକ୍ଷଣ ଦ୍ୱାରା ଲକ୍ଷ୍ୟ ପ୍ରାପ୍ତି ହୁଏ ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ ଅପସନ୍। 19 ଦେଖନ୍ତୁ, କେଉଁଟି ଶିକ୍ଷଣର ମୁଖ୍ୟ ବିଶେଷତ୍ୱ? ପ୍ରଗତିଶୀଳ ବ୍ୟବହାର, ବ୍ୟବହାର ପରିବର୍ତ୍ତନ, ବିଚାରପୂର୍ବକ ବ୍ୟବହାର ପରିବର୍ତ୍ତନ, ଉପରୋକ୍ତ ସମସ୍ତ। 19 ନମ୍ବର ଉତ୍ତର ହେଉଛି ଆପଣଙ୍କର ଡି, ଯେଉଁଟା ହେଉଛି ଉପରୋକ୍ତ ସମସ୍ତ, ମାନେ ପ୍ରଗତିଶୀଳ ବ୍ୟବହାର, ବ୍ୟବହାର ପରିବର୍ତ୍ତନ, ବିଚାରପୂର୍ବକ ବ୍ୟବହାର ପରିବର୍ତ୍ତନ। ତ ଏଇଟା ହେଉଛି ଆପଣଙ୍କର ସବୁଯାକ ରହୁଛି ଅପସନ୍ ଠିକ୍, ଯେଉଁଟାକି ସେଥିପାଇଁ ଡି ଅପସନ୍ ଆପଣଙ୍କର ହେବ ରାଇଟ୍ ଆନ୍ସର୍। କେଉଁଟି ଶିକ୍ଷଣର ମୁଖ୍ୟ ବିଶେଷତ୍ୱ? 20 ନମ୍ବର ଦେଖନ୍ତୁ, ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରେ କେଉଁଟି ଶିକ୍ଷଣ ନୁହେଁ? ଶୋଇ ରହିବା, ସଂଖ୍ୟା ଚିହ୍ନଟ, ଗପ ବହି ପଢ଼ିବା, ଗୀତ ଲେଖିବା। କେଉଁଟା ଶିକ୍ଷଣ ନୁହେଁ? ଆପଣ ନିଜେ ଚିନ୍ତା କରିପାରୁଥିବେ। 20 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ଏ, ଶୋଇ ରହିବା। 21 ନମ୍ବର ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିଗମ ନିୟମ ଉପରେ ପର୍ଯ୍ୟବସିତ ଅଟେ? ପ୍ରଭାବର ନିୟମ, ଅଭ୍ୟାସର ନିୟମ, କର୍ମର ନିୟମ, ଉପରୋକ୍ତ ସମସ୍ତ ନିୟମ। 21 ନମ୍ବର ଉତ୍ତର ଆପଣଙ୍କର ହେଉଛି ଏ, ଯେଉଁଟାକି ରହିଛି ପ୍ରଭାବର ନିୟମ। 22 ନମ୍ବର, ଯଦି ଛାତ୍ରଛାତ୍ରୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହୁଅନ୍ତି ତେବେ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଥିବା ସୋପାନର ନାମ ବାଛ। ଭାଗକରଣ, ବର୍ଣ୍ଣନା, ନିୟୋଜିତ, ବାରମ୍ବାର ପରୀକ୍ଷା ନିରୀକ୍ଷା କରିବା। 22 ନମ୍ବର ଉତ୍ତର ହେଉଛି ଆପଣଙ୍କର ଡି, ବାରମ୍ବାର ପରୀକ୍ଷା ନିରୀକ୍ଷା କରିବା, ଯଦି ସମସ୍ୟା ସହିତ ସିଧାସଳଖ ଜଡ଼ିତ ହୁଅନ୍ତି ଛାତ୍ରଛାତ୍ରୀ। 23 ହେଲା, ପିଲାମାନେ ନିଜ ନିଜ ମଧ୍ୟରେ ପ୍ରଶ୍ନ କରି ସମସ୍ୟାର ସମାଧାନ ନିରୂପଣ କରିବା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନ ଅଟେ? ବର୍ଣ୍ଣନା, ନିଯୁକ୍ତି, ବାରମ୍ବାର ପରୀକ୍ଷା, ମୂଲ୍ୟାୟନ। 23 ନମ୍ବର ଉତ୍ତର ହେଉଛି ଆପଣଙ୍କର ବି, ନିଯୁକ୍ତି। 24 ହେଲା, ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏକ ବୈଶିଷ୍ଟ୍ୟ ଲେଖ ଯାହା ବର୍ଣ୍ଣନାର ସୋପାନର ଅନ୍ତର୍ଭୁକ୍ତ। ଅମୂର୍ତ୍ତ ଧାରଣାକୁ ଏକାଠି କରି ଶିଖିବା, ସିଧାସଳଖ ସମସ୍ୟା ସହିତ ଜଡ଼ିତ ହେବା, ପୂର୍ବ ଅନୁଭୂତିକୁ କାମରେ ଲଗାଇବା, ଡି ଧାରଣାକୁ ନିଜ ଜୀବନ ସହ ଯୋଡ଼ିବା। ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏକ ବୈଶିଷ୍ଟ୍ୟ ଲେଖ। କ'ଣ ବୈଶିଷ୍ଟ୍ୟ ନା 24 ନମ୍ବର ଉତ୍ତର ହେଲା ଆପଣଙ୍କର ଏ, ଅମୂର୍ତ୍ତ ଧାରଣାକୁ ଏକାଠି କରି ଶିଖିବା। 25 ହେଲା, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ବ୍ୟାଖ୍ୟାକରଣ ସୋପାନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ହୋଇଥାଏ? ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ବ୍ୟାଖ୍ୟାକରଣ ସୋପାନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ହୋଇଥାଏ ନା ପୂର୍ବ ଅନୁଭୂତିକ ସମସ୍ୟା ସମାଧାନ ଭାବରେ ଧାରଣା ପରସ୍ପର ସହିତ ଆଲୋଚନା, ସମସ୍ୟା ସମାଧାନ ବାଟ ଖୋଜିବା, କୌଣସିଟି ନୁହେଁ। 25ର ଉତ୍ତର ହେଉଛି ଆପଣଙ୍କର ସି, ସମସ୍ୟା ସମାଧାନ ବାଟ ଖୋଜିବା ଅର୍ଥ ପ୍ରସ୍ତୁତି ଶିକ୍ଷଣର ବ୍ୟାଖ୍ୟାକରଣ ସୋପାନ ମୁଖ୍ୟ ବୈଶିଷ୍ଟ୍ୟ। 26 ହେଲା, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଶିକ୍ଷକ କିପରି ଶିକ୍ଷାର୍ଥୀଙ୍କ ମୂଲ୍ୟାୟନ କରିଥାନ୍ତି? ପର୍ଯ୍ୟବେକ୍ଷଣ, ନ୍ୟସ୍ତ କାର୍ଯ୍ୟ, ପ୍ରଶ୍ନ କରି, ସମସ୍ତ ଉପାୟରେ। 26 ନମ୍ବର ଉତ୍ତର ହେଲା ଆପଣଙ୍କର ଡି, ସମସ୍ତ ଉପାୟରେ, ମାନେ ପର୍ଯ୍ୟବେକ୍ଷଣ, ନ୍ୟସ୍ତ କାର୍ଯ୍ୟ, ପ୍ରଶ୍ନ କରି। 27 ହେଲା, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ କେଉଁ ଶିକ୍ଷକଙ୍କ ଭୂମିକା ଅଟେ? କେଉଁଟି? ପିଲାମାନଙ୍କୁ ମାଣବାରେ ଶିଖାଇବା, ପିଲାଙ୍କୁ ତାଗିଦ କରିବା, ପିଲାମାନେ ନିଜ ଢଙ୍ଗରେ ଶିଖିବାର ସୁଯୋଗ ସୃଷ୍ଟି କରିବା, ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ? 27 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି, ପିଲାମାନେ ନିଜ ଢଙ୍ଗରେ ଶିଖିବାର ସୁଯୋଗ ସୃଷ୍ଟି କରିବା ହେଉଛି ଅର୍ଥ ପ୍ରସ୍ତୁତି ଶିକ୍ଷଣର ଶିକ୍ଷକଙ୍କ ଭୂମିକା। 28 ହେଲା, କାହା ମତରେ ଶିକ୍ଷକ ହେଉଛନ୍ତି ପିଲାମାନଙ୍କ ସମସ୍ୟା ସମାଧାନ ପାଇଁ ଏକ ସମ୍ବଳ? ପିଆଜେ, ଥର୍ଣ୍ଡାଇକ୍, ଜ୍ୟାଗର, ନୋଭାକ। କାହା ମତରେ? 28 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି, ଯେଉଁଟା ରହିଛି ଆପଣଙ୍କର ଜ୍ୟାଗର। 29 ନମ୍ବର ହେଲା, କିଏ ଶିକ୍ଷାଦାନ କ୍ଷେତ୍ରରେ ଅଧିକ ସକ୍ରିୟ? ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ତ ଉତ୍ତର ହେଲା 29 ନମ୍ବର ଆପଣଙ୍କର ବି, ଶିକ୍ଷକ ଶିକ୍ଷୟିତ୍ରୀ। କେଉଁ ପନ୍ଥାରେ ଶିକ୍ଷା ଗ୍ରହଣ ଦ୍ୱାରା ଶିକ୍ଷାର୍ଥୀ ବାସ୍ତବ ଜୀବନରେ ସମସ୍ୟା ସମାଧାନ କରିପାରିବ? କେଉଁ ପନ୍ଥାରେ? 30 ନମ୍ବର, କାର୍ଯ୍ୟଭିତ୍ତିକ ଶିକ୍ଷଣ, ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଡି ଶିକ୍ଷଣ କୈନ୍ଦ୍ରିକ।
କେଉଁ ଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀ ବାସ୍ତବ ଜୀବନରେ ସମସ୍ୟା ସମାଧାନ କରିପାରିବ? 30 ନମ୍ବର ଉତ୍ତର ହେଉଛି ଆପଣଙ୍କର ଏ, କାର୍ଯ୍ୟଭିତ୍ତିକ ଶିକ୍ଷଣ, ଯେଉଁଟା କୁହନ୍ତି ଧନ୍ଦାମୂଳକ ଶିକ୍ଷା। 31 ହେଲା, ପିଆଜେଙ୍କ ମତରେ ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଅଛି? 5ଟି, 8ଟି, 4ଟି, 2ଟି। 31 ନମ୍ବର ଉତ୍ତର ଆପଣଙ୍କର ହେଉଛି ଏ, 5ଟି। 32 ହେଲା, କେଉଁ ଶତାବ୍ଦୀରେ ଜ୍ଞାନ ସଂରଚନାବାଦ ସମ୍ପର୍କରେ ବିଶେଷ ଆଲୋଚ୍ୟ ପରିସରଭୁକ୍ତ ଥିଲା? ତ୍ରୟୋଦଶ, ଷୋଡ଼ଶ, ବିଂଶ, ଏକବିଂଶ। 32 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି, ବିଂଶ। 33 ହେଲା, କିଏ ମୌଳିକ ସଂଗଠନବାଦର ପ୍ରବକ୍ତା? ଡାରୱିନ୍, ପିଆଜେ, ଭନ୍ ଗ୍ଲାସଫୋଲ୍ଡ, ଫେଲ୍ଡ, ନୋଭାକ। ତ 33 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି ରହିଛି ଆପଣଙ୍କର, ସରି, 33 ନମ୍ବର ଉତ୍ତର ହେଉଛି ଆପଣଙ୍କର ସି, ଭନ୍ ଗ୍ଲାସରଫେଲ୍ଡ। 34 ହେଲା, କେଉଁ ଦେଶର ମନୋବିଜ୍ଞାନୀ ହେଉଛନ୍ତି ଭାଇଗୋଟସ୍କି? Russia, England, Japan, Australia. 34 number ଉତ୍ତର ହେଉଛି ଆପଣଙ୍କର ଏମାନଙ୍କ ମଧ୍ୟରୁ କିଏ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ ଆଉଥରେ। କେଉଁ ଦେଶର ମନୋବିଜ୍ଞାନୀ ହେଉଛନ୍ତି ଭାଇଗୋଟସ୍କି? ତ 34 ନମ୍ବର ଉତ୍ତର ହେଉଛି ଆପଣଙ୍କର ଏ, ରୁଷିଆ। 35 ହେଲା, କେଉଁ ମନୋବିଜ୍ଞାନୀ ସାମାଜିକ ସଂଗଠନବାଦର ପ୍ରବକ୍ତା? ନୋଭାକ, ଭାଇଗୋଟସ୍କି, ପୋଜନର କୁହାଯାଏ, ପିଆଜେ। ତ 35 ନମ୍ବର ଉତ୍ତର ହେଉଛି ଆପଣଙ୍କର ବି, ଭାଇଗୋଟସ୍କି। 36 ହେଲା, ଆମେ କେତୋଟି ମୁଖ୍ୟ ଧାରଣା ସାମାଜିକ ସଂଗଠନବାଦରୁ ହାସଲ କରିଥାଉ? 2ଟି, 3ଟି ବା 4ଟି, 5ଟି। 36 ନମ୍ବର ଉତ୍ତର ଆପଣଙ୍କର ହେଉଛି ବି, 3ଟି। 37 ହେଲା, ବାସ୍ତବତା, ଶିକ୍ଷଣ, ଜ୍ଞାନ ଆଦି ଧାରଣା କେଉଁ ବାଦର ଅନ୍ତର୍ଭୁକ୍ତ? ବାସ୍ତବତା, ଶିକ୍ଷଣ, ଜ୍ଞାନ ଆଦି ଧାରଣା କେଉଁ ବାଦର ଅନ୍ତର୍ଭୁକ୍ତ? ସାମାଜିକ ସଂଗଠନବାଦ, ଆର୍ଥିକବାଦ, ଜ୍ଞାନବାଦ, କୌଣସିଟି ନୁହେଁ। 37 କ୍ୱେଶ୍ଚିନ୍ ଆନ୍ସର ହେଉଛି ଆପଣଙ୍କର ଏ, ସାମାଜିକ ସଂଗଠନବାଦ। 38 ହେଲା, କାହା ମତରେ ସାମାଜିକ କ୍ରିୟାକଳାପ ମଧ୍ୟରେ ବୌଦ୍ଧିକ ବିକାଶ ହୋଇଥାଏ? ପୋଜନର, ଭାଇଗୋଟସ୍କି, ଓପାସନର, ଏମାନଙ୍କ ମଧ୍ୟରେ କେହି ନୁହନ୍ତି। 38 ନମ୍ବର ଉତ୍ତର ହେଉଛି 38ର ବି, ଭାଇଗୋଟସ୍କି। 39 ହେଲା, ଜ୍ଞାନ ସଂରଚନାର କେଉଁ ଦିଗ ହେଉଛି? ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ନୈତିକ, ଶୈକ୍ଷିକ, ସାମାଜିକ, ସାଂସ୍କୃତିକ। 39, 39ର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଆପଣଙ୍କର, 39 କ୍ୱେଶ୍ଚିନ୍ର ଆନ୍ସର ହେଉଛି ସି, ସାମାଜିକ। ସାମାଜିକ ଦିଗ ହେଉଛି ଜ୍ଞାନ ସଂରଚନା ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା। 40 ହେଲା, ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି? ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ? ମନେ ରଖିବା, ତର୍କ କରିବା, ବୁଝିବା, ବୁଝିଥିବା। 40 ନମ୍ବର ଉତ୍ତର ହେଉଛି ଆପଣଙ୍କର, ମାନେ ଭାବନ୍ତୁ କ'ଣ ହେବ ଉତ୍ତର। ଡି ହେଉଛି ଆପଣ ବୁଝିଥିବା, ବୋଧଗମ୍ୟତା ହିଁ ଶିକ୍ଷଣ। 41 ହେଲା, କେଉଁ ତଥ୍ୟ ଅନୁସାରେ ଅନୁବନ୍ଧନ ପରେ ଅସ୍ୱାଭାବିକ ଉଦ୍ଦୀପକ ସୃଷ୍ଟି ହୋଇଥାଏ? ଅନୁବନ୍ଧିତ ଉଦ୍ଦୀପକ ସିଏସ୍, ତ ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ପ୍ରଯତ୍ନ ଭ୍ରମ ତତ୍ତ୍ୱ, କ୍ଲାସିକାଲ କଣ୍ଡିସନିଂ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ଇନସାଇଟଫୁଲ୍ ଲର୍ଣ୍ଣିଂ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଡି ଏଗୁଡ଼ିକ ମଧ୍ୟରେ କୌଣସିଟି ନୁହେଁ। 41 ନମ୍ବର ଉତ୍ତର ହେଉଛି ଆପଣଙ୍କର ବି, କ୍ଲାସିକାଲ କଣ୍ଡିସନିଂ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ। 42 ନମ୍ବର ହେଲା, ଶାସ୍ତ୍ରୀୟ ଅନୁବନ୍ଧନ ତଥ୍ୟରେ କାହାର ପ୍ରଭାବ ବେଶୀ? ଅନୁବନ୍ଧ ଉଦ୍ଦୀପକ, ପ୍ରାକୃତିକ ଉଦ୍ଦୀପକ, ଉଭୟ ଅନୁବନ୍ଧ ଉଦ୍ଦୀପକ, ପ୍ରାକୃତିକ ଉଦ୍ଦୀପକ, ଏ ଓ ବି ଦୁଇଟି ଯାକ। 42 ନମ୍ବର ଉତ୍ତର ହେଉଛି ଆପଣଙ୍କର ବି, ପ୍ରାକୃତିକ ଉଦ୍ଦୀପକ। 43 ହେଲା, ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବକ୍ତା କିଏ? କୋହଲର, ସ୍କିନର, ଥର୍ଣ୍ଡାଇକ୍, ଏମାନଙ୍କ ମଧ୍ୟରେ କେହି ନୁହନ୍ତି। ତ 43 ନମ୍ବର ଉତ୍ତର ହେଉଛି ଆପଣଙ୍କର ଏ, କୋହଲର। 44 ହେଲା, ସାମଗ୍ରୀବାଦ ବା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ ଶିକ୍ଷଣର ଅର୍ଥ କ'ଣ ହୋଇଥାଏ? ଭୁଲ ପରେ ଠିକ୍ କରିବା, ବୋଧଗମ୍ୟ ଉପରେ ଦୃଷ୍ଟି, ଉଦ୍ଦୀପକ ଉପରେ ଦୃଷ୍ଟି, ସଂଯୋଗ କରିବା। ସାମଗ୍ରୀବାଦ ବା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ ଶିକ୍ଷଣ ଅର୍ଥ କ'ଣ ହୋଇଥାଏ? 44 ନମ୍ବର ଉତ୍ତର ହେଉଛି ଆପଣଙ୍କର ବି, ଯେଉଁଟା ରହିଛି ବୋଧଗମ୍ୟ ଉପରେ ଦୃଷ୍ଟି। 45 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ଅଟେ? ପ୍ରଶିକ୍ଷଣ ଅନୁଭବ ମାଧ୍ୟମରେ ବ୍ୟବହାରକୁ ସମାଜମୁଖୀ କରିବା, ଜ୍ଞାନ ଅର୍ଜନ କରିବା, ସମସ୍ୟା ସମାଧାନ ବାଟ ଜାଣିବା, ବ୍ୟବହାରରେ ପରିବର୍ତ୍ତନ। ତ ଆ ଦେହରୁ କେଉଁଟା ଠିକ୍ ଉତ୍ତର ଆପଣଙ୍କର ରହିଛି? 45 ହେଲା ଏ, ପ୍ରଶିକ୍ଷଣ ଅନୁଭବ ମାଧ୍ୟମରେ ବ୍ୟବହାରକୁ ସମାଜମୁଖୀ କରିବା। ତ ଫ୍ରେଣ୍ଡସ୍, ଏଇ ପାର୍ଟରେ ଆପଣଙ୍କର ଏଠି 45ଟା ନମ୍ବର ଯାଇ ମୁଁ ଡିସ୍କସନ୍ କରିପାରିବି। ଅଧିକ ଗଲେ ଆପଣଙ୍କ ଭିଡ଼ିଓଟି ଅଧିକ ଲମ୍ବ ହେଇଯିବ, ମାନେ ଅଧିକ ଲଙ୍ଗ ହେଇଯିବ ଡ୍ୟୁରେସନ୍ର, ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି। ତ ଭିଡ଼ିଓଟି ଯଦି ଭଲ ଲାଗିଲେ ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଅଧିକରୁ ଅଧିକ ଭଲ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି ଆଉ ଲାଟେଷ୍ଟ ସବୁ ରିଲେଟେଡ଼ ଭିଡ଼ିଓଜ୍ ବି ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଆ ଉପରେ ଅଧିକ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଅଧିକ ଅଧିକ ପାର୍ଟ ଆଣିବି। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।